ମନମୁଣ୍ଡା ଥାନାରେ ଶଗଡ଼ା ଓପିରେ ଗୋଟେ ଭିଲେଜ ଅଛି, ଆମର ନଲିକୁମ୍ପା ଭିଲେଜ, ନଲିକୁପା ଗାଁ। ସେଇଠି ଆଇସି ମନମୁଣ୍ଡାକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଥିଲା, ଭାରି କ୍ୱାଣ୍ଟିଟିରେ ଗାଞ୍ଜା ଗୋଟେ କିଛି ଜାଗାରେ ଅଛି। ସେ ଗୋଟେ ଟିମ୍ ଫର୍ମ କରେ ରେଡ୍ କଲା, ସେଠି ବହୁତ ହ୍ୟୁଜ୍ କ୍ୱାଣ୍ଟିଟିରେ ଗାଞ୍ଜା ପାଇଛି। 3811 kg ଗାଞ୍ଜା ପାଇଛି। Manamunda team, police team has done a good job in nabbing and getting the right intel with the respect of the contraband ganja. ବାକି আমার operation against ganja businesses and crackdown against illicit cultivation of ganja is continuing. ଗତ 2 ମାସରେ আমার ଜିଲ୍ଲାରେ ପାଖାପାଖି 25,105 କେଜି, ମାନେ 25 ଟନ୍ 105 କେଜି ଗାଞ୍ଜା ଜବତ ହେଇଛି, ସିଜର ହେଇଛି। ସେଇ କେସ୍ରେ ଆମର 27 ମୋଟର ସାଇକେଲ ସିଜ୍ ହେଇଛି, 9ଟା ଫୋର୍ ହ୍ୱିଲର୍ ସିଜ୍ ହେଇଛି, 97 ଏକ୍ୟୁଜ୍ ନାମଜଦ ଅଛି, 8ଟା କଣ୍ଟ୍ରି ମେଡ୍ ବନ୍ଧୁକ ସିଜ୍ ହେଇଛି, ଗୋଟେ ପିଷ୍ଟଲ ସିଜ୍ ହେଇଛି। ଟୋଟାଲ ଏବେ ପର୍ଯ୍ୟନ୍ତ 63 number of cases register ହେଇଛି। ଆମର ଏଇ operation against the ganja cultivation and business thereon will be continuing and any illicit act will be dealt with strongly. Thank you. 23 ବରଷ ଭିତରେ 20ରେ 44ଟା କେସ୍ ହେଇଥିଲା। ପାଖାପାଖି 33 kg, 25 kg 550 ଗ୍ରାମ ଜବତ ହେଇଥିଲା। 2021ରେ 54 କେସେସ୍ ହେଇଥିଲା, 4311 kg ଜବତ ହେଇଥିଲା। 22ରେ 82 କେସ୍ ରେଜିଷ୍ଟର ହେଇଛି, ଟୋଟାଲ 4132 କେଜି 300 ଗ୍ରାମ, 360 ଗ୍ରାମ ଜବତ ହେଇଛି। ଆମର ବୌଦ୍ଧ ପୋଲିସରେ ଏଇ ଅଭିଯାନଟା ଚାଲୁଛନ୍ତି against the ganja businesses, against the ganja cultivation. ଏଇ ଆମର ଯେ ମିଶନ ଅଛି, ଆମର ଯେ ଏଇଟା କ୍ରାକଡାଉନରେ ଅପରେସନ୍ ଅଛି, ସେଟା ଚାଲୁ ରହିବେ and it will be and any ଏଇ ଆମର ଯେ ମିଶନ ଅଛି, ଆମର ଯେ ଏଇଟା କ୍ରାକଡାଉନରେ ଅପରେସନ୍ ଅଛି, ସେଟା ଚାଲୁ ରହିବେ and it will be and any illicit act will be dealt with strongly. Thank you. ଏଇ ଆମେ ଯେ ବି ସବସିକ୍ୱେଣ୍ଟ କଣ୍ଡକ୍ଟ ଅଛି ଏଇ ଗାଞ୍ଜା ବେପାରରେ, କ'ଣ ମାନେ କେଉଁଠାରୁ ଗାଞ୍ଜା ସେମାନେ ଆଗ୍ରିଗେଟର୍ସ ମାନେ ନିଆଛନ୍ତି, ତାରପରେ କାହାକେ ବେଚୁଛନ୍ତି, ତାରପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ତ ଆମେ ସମସ୍ତ ଆଙ୍ଗେଲକେ ଦେଖୁଛନ୍ତି ବାରମ୍ବାର ବାରମ୍ବାର, ୱାନ୍ ବାଇ ୱାନ୍। ସେ ଯେତିକି ବି ଅସୁବିଧା ଅଛି ଏଇ ଗାଞ୍ଜା ବିଜନେସ୍ କାରଣ ସମସ୍ତକେ ଭଲ କରି ଦେଖାଯିବ।
ନମସ୍କାର, ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ଅନଲାଇନରୁ ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।